ସରକାରଙ୍କ ବିକାଶ ନୀତିକେ ଗ୍ରହଣ କଲେ ପଡ଼ାବାସୀ। ଆମର ସମ୍ବଲପୁରର ସମଲେଇ ମନ୍ଦିର ସୌନ୍ଦର୍ଯ୍ୟକରଣ ହେବା ଆର୍ ହେଇଥିର୍ ଲାଗି ପ୍ରାୟ 70ରୁ 80 ଏକର ଜମି ଦରକାର ହେବା, ତ ପାଖର ପାଖର ଲୋକମାନେ ବିସ୍ଥାପିତ ହେବେ। ଆଜିକା ଆମର ସମ୍ବଲପୁରର ଘୁନ୍‌ଘୁଟି ପଡାର ଲୋକମାନେ ରାଲି କଲେ ଆର୍ ସେମାନେ ବଜା ଗଜା ଧରିକରି ଆସିଥିଲେ ସମଲେଶ୍ୱରୀ ମନ୍ଦିର। ସେମାନଙ୍କର ଗୁଟେ ନ ଦାବି ଯେ ସେମାନଙ୍କର ଥଇଥାନ ଭଲ୍ କରାଯାଉ ଆରୁ ମାନେ ଗୋଟେ ଭଲ୍ ଜାଗା ନା ତାଙ୍କୁ ରଖାଯାଉ ବୋଲିକରି ସେମାନେ ସେଟା ହିଁ ଦାବି କରୁଛନ୍। ତ ଆସୁନ୍ ଜାନ୍ମା ଆଜିର ଏପିସୋଡ ନେ କାଣା କାଣା ସେମାନେ କହୁଛନ୍। ମୁଇଁ ପ୍ରୀତି, ଆପଣମାନେ ଦେଖୁଛନ୍ ପହରା।
ଜୟ ମା ସମଲେଶ୍ୱରୀ। ଆଉ ଆପଣମାନେ ସମସ୍ତେ ଜାଣିଛନ୍ କି ଆବାର କିଛି ଦିନ ପରେ, ମାନେ କିଛି ଦିନ ଆଗରୁ ହର ମିଡ଼ିଆରେ ହର ଜାଗାରେ ଆମେ ବିସ୍ଥାପିତ, ମାନେ ଘୁନଘୁଟି ପଡ଼ା ବିସ୍ଥାପିତ ହେବେ ବୋଲିକରି ବହୁତ ଥର ଆସୁଛେ। ଏଥିର୍ଲାଗି କି ମା ସମଲେଇଙ୍କର ସୌନ୍ଦର୍ଯ୍ୟକରଣ କାମ ହେବା, ଯେନ୍ଟାକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍। ତ ଆମେ ଏଥିର୍ଲାଗି ଆସିଛୁଁ, ଯଦି ଘୁନଘୁଟି ପଡ଼ାର କି ଇତିହାସ ଯଦି କହିପାରିବେ, ତ ଆପଣମାନେ ସବୁବେଳେ ଜାଣୁଛନ୍ କି ଆମେ ସମଲେଶ୍ୱରୀ ମନ୍ଦିର ଲାଗି ଘୁନଘୁଟି ପଡ଼ା। ଆଉ ଆଜି ସମଲେଶ୍ୱରୀ ମନ୍ଦିର ଲାଗି ବିସ୍ଥାପିତ ହେବାର୍କେ ଯାଉଛେ। ସରକାରୀ ଅନୁମୋଦନ ନା ହେଲେ ବି ଆମକୁ ବେସରକାରୀରେ ବି କହିସାରିଲେନ ସେମାନେ କି ଏଥିର୍ଲାଗି ବିସ୍ଥାପିତ ହେବେ। ତ ଆମେ ଚାହୁଁଛୁ କି ଆମେ ଇ ଜାଗାରେ 450 ବର୍ଷ ହେଲାନ ଆମେ ମାଆର ପାହା ତଲେ ରହିଛୁ। ମା ସୁଖ ଦୁଃଖରେ ଆମକୁ ଆମର ପିତୃପୁରୁଷ ବି ରହିଛନ୍, ମନ୍ଦିରରେ ଆମେ ବଜା ବି ବଜଉଥିଲେ, ଏଇଟା ସମସ୍ତେ ବି ଜାଣିଛନ୍। କିନ୍ତୁ ଆମେ ଆଜି ବର୍ତ୍ତମାନ ଏଥିର୍ଲାଗି ଆସିଛୁ, ଆମେ କିଛି ବିରୋଧ କି କିଛି କରବାର୍ ନାଇଁନ। ଆମେ ମାଆଙ୍କୁ ଗୁହାରି ବିନତି ଆଉ ନ୍ୟାୟ ମାଗି ହେଇଛୁ କି ମାଆର ପାହା ତଲେ ଆମେ ଯେହେତୁ 400 ବର୍ଷ ରହିଛୁ, ତ ଆଇବାର ଦିନେ ଯଦି ବର୍ତ୍ତମାନର ରଜା ଯେହି ଅଛନ୍, ମାନେ ମା ଯାହାକେ ରଜା କରିଛନ୍, ସେ ତାଙ୍କୁ ଇ ପ୍ରକାର ଗୋଟେ ବୁଦ୍ଧି ଦେବେ ଯେ ଆବାର ଦିନେ ଯଦି ଆମେ ତାଙ୍କ ଲାଗି ଯଦି ବିସ୍ଥାପିତ ହଉଁ, ମାର ଯେନ୍ତା ବିକାଶ ହଉଛେ, ଆବାର ଦିନେ ଆମର ଥଇଥାନ ଆମର କ୍ଷତିପୂରଣ ଠିକ ଭାବେ ଦେବେ। ସେତ୍କି ଜିନିଷ ଖାଲି କହିବାର ଲାଗି ଚାହୁଁଛୁ। ଆଉ ଏତ୍କି ଚାହୁଁଛୁ, ଯଦି ବଳରାମ ଦେବ ଥିବେ, ଯଦି ଯେନ୍ତା ଆମକୁ 400 ବର୍ଷ 450 ବର୍ଷ ହେଲା ଆମେ ଗଣା ଜାତିର ଲୋକ ହେଲେ ବି ଆମକୁ ଆବରି କରି ରଖିଥିଲେ, ସେ ଯଦି ଆମର ବଳରାମ ଦେବ ଥିବେ ବୋଲେ ଆବାର ଦିନ ଆମର ଥଇଥାନ ଆର୍ କ୍ଷତିପୂରଣ ଭଲ ଜମି ଦେବେ, ଯେନ୍ଟାକି ଘୁନଘୁଟି ପଡ଼ାର ଅସ୍ତିତ୍ୱ ରହିବା। ଘୁନଘୁଟି ପଡ଼ାର ଅସ୍ତିତ୍ୱ ଏଥିଲାଗି ରହିବା କି ସମ୍ବଲପୁର ତାର ଅସ୍ତିତ୍ୱ ହଜେ ନାହିଁ କେତେ ବେଲେ ମାର ପାହାତଲେ ହିଁ ଆମେ ରହିବାର ଲାଗି ଚାହୁଁଛୁ। ସେଥିର୍ଲାଗି ବିନତି କରୁଛୁ କି ଆମର ଥଇଥାନ କ୍ଷତିପୂରଣ ଭଲ।
ଆଜି ମା ସମଲେଶ୍ୱରୀର ତଲେ ଥାଇ କରି ଆମେ ନିଜକୁ ନିଜ ଗର୍ବ ଅନୁଭବ କରୁଛୁଁ। ଆମେ ନିଜକୁ ନିଜ କିନି ଏତେ ସୁରକ୍ଷିତ ଭାବୁଥିଲୁ କି ଯେ ଯେନ୍ତା ବି ହଉ ଆମେ ମା ସମଲେଶ୍ୱରୀର ପାଖେ ଅଛୁ, ତାର କୃପା ଦୃଷ୍ଟିରେ ସଦାବେଳେ ଅଛୁ, ତାର ସାମ୍ନାରେ ସଦାବେଳେ ଅଛୁ। ମା ଯେନ୍ତା ନିଜର ସନ୍ତାନକେ ପାଖେ ପାଖେ ରଖିଥିସି, ଆମେ ବି ହେନ୍ତା ଗର୍ବ ଅନୁଭବ କରୁଥିଲୁ କି ମାର ପାଖେ ଅଛୁ ଆର୍ ବଢ଼ିଆରେ ଅଛୁ ବୋଲିକରି। ଲେକିନ୍ କିନ୍ତୁ ଆଜ୍ଞା, ଯେତେବେଲେ ଆମେ ଶୁଣଲୁ ଯେ ଆମର ପଡ଼ାଟା ମା ସମଲେଶ୍ୱରୀର ବିକାଶ ଲାଗି, ସୌନ୍ଦର୍ଯ୍ୟ ଲାଗି ଆମର ପଡ଼ାଟା ଘୁନଘୁଟି ପଡ଼ାଟା ଉଠବା ବୋଲି ଯେତେବେଲେ ଆମେ ଶୁଣଲୁ ବାହାର, ଆମର ମନକେ ଟିକେ ବହୁତ ଦୁଃଖୀ ଥିଲା। ଆମେ କାଣା ଭାବିଲୁ, ଦେଖୁନ୍ ଆମର ପୂର୍ବଜ ମାନେ, ଆମେ ଆଜି ନେଇକି କାଲି ନେଇକି 10 ବର୍ଷ କି 20 ବର୍ଷ ଧରିକରି ଏଠାନେ ଆମେ ଜୀବନ ଯାପନ ନାଇଁ କରି, ଯେହେତୁ ଆମର ପୂର୍ବଜ ମାନେ ଇନା ଜୀବନ ଯାପନ କରି ଗଲା ଗତ 400 ବର୍ଷ ଧରିକରି ସେମାନେ ଇନା ଜୀବିକା କରି କରି ରହିଥିଲେ। ଆଜି ଆମେ ଯେତେବେଲେ ମାର ସାମ୍ନାରୁ ଆମକୁ ନିକଲାବାର ଲାଗି ମା କହୁ କି ଚାହେ ଯିଏ ବି କହୁ, ଆମେ କାହାରିକେ ନେବା ମାର ବିକାଶର ଲାଗି ଯେତେବେଲେ ଆମକୁ ଘୁନଘୁଟି ପଡ଼ାକେ ବିସ୍ତାରିତ କରବାର ଲାଗି ଚାହୁଁଛନ୍, ଆମେ ମାର ସୌନ୍ଦର୍ଯ୍ୟ ଆର୍ ମାର ବିକାଶରେ ଆମେ ତାହାକୁ welcome କରୁଛୁ। ଆମେ ମାର ସୌନ୍ଦର୍ଯ୍ୟ ବଢ଼ୁ, ମାର କେନ୍ ଛୁଆ ନାଇଁ ଚାହେ କି ମାର ସୌନ୍ଦର୍ଯ୍ୟ ବଢ଼ୁ, କିନ୍ତୁ ମା ଆମକୁ ଖସରେଇ କରି ସେ ତାର ବିକାଶ କରବା, ସେଥିଲାଗି ଆମକୁ ବହୁତ ଦୁଃଖ ଲାଗୁଛି। କହେସନ୍ କି ଯେନ୍ତା କହେସନ୍ କି ଜାଗା ଛାଡ଼ିଲେ ପ୍ରାଣ ଛାଡ଼ସି, ହେନ୍ତା ଆଜିକା ଆମର ଘରୁ ଘର ଆମର ପ୍ରତ୍ୟେକ ଘର ମାନେ କେହି ଠିକ୍ ସେ ଖାଇବାର୍ ନାଇଁ, କେହି ଠିକ୍ ସେ ଶୋଇବାର୍ ନାଇଁ। ସମସ୍ତଙ୍କର ଘର ମନେ ଗୋଟେ ଚିନ୍ତା ଅଛି କି ଆମେ ଦିନେ ପେଟ କାଟି କାଟି କରି ନିଜେ ଅଧା ଖାଇ କରି ଅଧା ପଇସା ଜମେଇ କରି ଆମେ ଆମର ପରିବାରକେ ସକଲି କରି ଆମର ଜାଗାକେ ସକଲି କରି ଆମେ ଆଜି ଘର ଦ୍ୱାର ଝୁପଡ଼ି କୁରିଆ ହଉ କି ଯାହା ହଉ ମାରି କରି ଆମେ ରହିଥିଲୁ। କିନ୍ତୁ ଯେତେବେଳେ ଆମକୁ ଆଜ୍ଞା କେନ୍ ଜାଗାକେ ଯିମୁ କାଣା କର୍ମୁ ସେ ଚିନ୍ତାଧାରା ନେଇକରି ଆଜି ଆମର ମନେ ନା ସଦାବେଳେ ଗୋଟେ ଡରଟେ ଅଛି।
ମାଙ୍କର ପାଖେ କାଇଁ ଯାଇଥିଲ?
ଆମେ ମାକେ ଗୁହାରି କରି ଆଇଥିଲୁ।
ସମଲେଇ ମାକେ ଗୁହାରି କରି କି ମା, ଆମନୁ ଏନ୍ତା କାଏଁ ଭୁଲ ହେଲା ଯେ ତୁଇ ଆଜି ଆମକୁ ତୋର ଠାନୁ ଅଲଗା କରିଦଉଛୁ।
ଆପଣମାନେ ତ ଦେଖିଲେ କେନ୍ତା 400ରୁ 450 ବର୍ଷର ପୁରୁଣା ପଡ଼ାର ଲୋକମାନେ ଆଜକା ସେମାନେ ଆସିଥିଲେ ଆର୍ ରାଲିଟେ କରିଥିଲେ, ଆର୍ ସେମାନେ ମାକେ କହୁଛନ୍ ଯେ ମା ତାଙ୍କର ଥଇଥାନ ଭଲ୍ କରୁନ୍ ଆର୍ ରାଜା ଇହାଚିନ ରାଜା ଯିଏ ଅଛେ ମାନେ ସରକାର ତାଙ୍କର ଥଇଥାନ ଭଲ୍ କରୁନ୍ ବୋଲିକିନା। ଏଇଟା ଥିଲା ଆଜିର ଏପିସୋଡ। ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରି ଯେନ୍ତା ହେଲେ ବି ଜଣାବେ। ଆର୍ ଯଦି ଆପଣମାନେ ଦେଖୁଛନ୍ ଏଇ ଭିଡ଼ିଓଟା ଫେସବୁକ୍ରେ ବେଲେ ଆମ ପେଜ୍କେ ଲାଇକ୍ କରିଦଉନ୍, ଆର୍ ଯଦି ଆପଣମାନେ ଦେଖୁଛନ୍ ଏଇ ଭିଡ଼ିଓଟା ୟୁଟ୍ୟୁବ୍ରେ ବେଲେ ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍ କି ଆଗକେ ଯେନ୍ ଭିଡ଼ିଓ ମାନେ ଆସବା ଆପଣମାନଙ୍କୁ ତ ଆରାମରେ ପହଞ୍ଚିଯିବ। ସେତେବେଳେ ତକ୍ ମୁଇଁ ରହୁଛେ, ଜୁହାର।